ହ୍ୟାଲୋ, ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାଁ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକର ମୋର ଆଶା ଆର୍ ବିଶ୍ୱାସ। ଭଲ ଏକା ରୁହନ୍। ଦର୍ଶକ ବନ୍ଧୁ, ମୁଇଁ ଆପଣମାନକେ ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ସ୍ୱାଗତ କରୁଛେଁ। 2-3 ଦିନ ହେଲା ମୁଇଁ ଝିଅମାନଙ୍କର ଜହ୍ନି ଓଷା ଉପଲକ୍ଷେ ଯେନ୍ ଗାଁରେ ଆମେ ପ୍ରୋଗ୍ରାମ କରବା ଲାଗି ଯାଉଥିନୁ, ସେ ଗାଁରେ ଭିଡ଼ିଓ ନେଇ ବନେଇ ପାରୁଥାଇ। କେଁ କାଜେ ବେଲେ କି ମତେ ଟିକେ ଜର ଜର ହେଇଯାଉଥିଲା, ଦେହି ଭଲ ନାଇଁ ଥାଇ। ଆଜି କିନ୍ତୁ ଆପଣମାନକେ ସୁନ୍ଦର ଗୋଟେ ବ୍ଲଗ ଭିଡ଼ିଓରେ ସ୍ୱାଗତ କରୁଛେଁ। ଭିଡ଼ିଓରେ ଲାଗି ରୁହନ୍, ବହୁତ ସୁନ୍ଦର ହେବା ଆଗକେ ଭିଡ଼ିଓ। ଆଉ ଏଇଟା ହଉଛେ କୁସୁମଖୁଣ୍ଟା ସିନାପାଲି ଗ୍ରାମକେ ଆମେ ଆଜି ଆସିଛୁଁ ମଞ୍ଚସ୍ଥ କରବା ଲାଗି ଆମର ନାଟକ ଭଲ ମଣିଷକୁ ବଞ୍ଚିବା ମନା, ଗୁରୁଶ୍ରୀ ରୋହିତ ନାଗେଶଙ୍କର। ଆଜି ଏଇଟା ଆମର ପେଣ୍ଟିଂ ରୁମ୍। ପେଣ୍ଟିଂ ରୁମ୍ରେ ମୁଇଁ କେନ୍ତା ଦିଶୁଛେଁ ଯେ ଆପଣମାନେ ନିହାତି କମେଣ୍ଟ କରି କରି ଜଣାବେ। ମୁଇଁ ସବୁଦିନ କହେସିଁ ଯେ ମୁଇଁ କେନ୍ତା ଦିଶୁଛେଁ ବୋଲିକରି। ଏତେ ପ୍ରୋଗ୍ରାମ କରୁଛେଁ ଦର୍ଶକ ବନ୍ଧୁ, ଝଡ଼ି ନେଇ ଯିବାର ତ ବେଲା ପରା ଲାଗ୍ସି। ଆପଣମାନେ କହେବ ମୁଇଁ କେନ୍ତା ଦିଶୁଛେଁ ଯେ ନିହାତି କମେଣ୍ଟ କରି କରି। ଆପଣମାନଙ୍କର କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ମୋର୍ ଲାଗି ବହୁତ ଜରୁରୀ ଏ। ଆଉ ଆପଣମାନେ ଯେତେ କମେଣ୍ଟ କରସନ୍, ମତେ ବେଶୀ ଖୁସି ଲାଗ୍ସି। ନିହାତି ମତେ କମେଣ୍ଟ କରବେ, ବହୁତ ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା। ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖ ଆମର ପେଣ୍ଟିଂ ରୁମ୍କେ ଟିକେ ଦେଖ। ହେନ ଆମର ମଞ୍ଜିଲ ସଜାସଜି ହଉଛେ। ଆଉ ଗୋଟେ ଭାଇକେ ଦେଖୁଛି। ଦେଖ, ଭାଇ ଗୋଟେ ଆଇସନ୍। ହାଏ ଭାଇ, ତମର ପରିଚୟ ଟିକେ ଦିଅ।
ମୋର୍ ନାଁ ହଉଛେ ସୌରଭ ରଞ୍ଜନ ନାୟକ। ମୁଇଁ କୋଦବେଡ଼ାର ଲୋକ୍।
କୋଦବେଡ଼ାର ଲୋକ୍ ନାଇଁ କେଁ? ଦେଖ, କୋଦବେଡ଼ାର ଭାଇ, ତାଙ୍କର ଗାଁ ନାଟକେ ସିଏ ଦେଖବା ଲାଗି ଆସିଛନ୍। ଆମର ନାଟ କେତେ ଭଲ ପାଏସନ୍?
ବହୁତ ଭଲ ଲାଗ୍ସି। ଗାଁ ଯେତେ ହେଲେ ବି ଗାଁର ନାଟ ଟିକେ ସ୍ପେଶାଲ ରହେସି। ଆଉ ଭଲ୍ ହିଁ ଲାଗ୍ସି ନାଟ ଯାହାକେ ବି। ହେଥିର୍ଲାଗି ଆମେ ଯେନ୍ ହେଲେ ବି ଦେଖି ଆସୁଁ। ଆଉ
ଆଖେ ପାଖେ ହେଲେ ନିହାତି ଆସଛ ନାଇଁ କେଁ?
ବିଶେଷ କରି ପଦ୍ମାବତୀ ରୋଲ୍କେ ଏକା ଦେଖବାକେ ବହୁତ ଖାସ୍ ଲାଗ୍ସି। ଆଉ ହିରୋ ହିରୋଇନ୍ ମିଲନ ବି ଭଲ୍ ଅଛେ। ଆଉ
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ, thank you. ମତେ ଏତେ ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ, ମତେ ଖୁବ୍ ଖୁସି ଲାଗଲା। ଭାଇ ଦେଖ, ଖାସ କରି ମୋକେ ଏକା ଦେଖବା ଲାଗି ଆସିଛନ୍, ଆଉ ସବକେ ଦେଖବା ଲାଗି ଆସିଛନ୍, କିନ୍ତୁ ଗୋଟେ ଗୋଟେ ଲୋକର ଚଏସ୍ ଥିସି ନାଇଁ?
ସ୍ପେଶାଲ ଥିସି ଏଠି।
ସ୍ପେଶାଲ ଗୋଟେ ଚଏସ୍ ଥିସି। ଯେନ୍ତା ଝିଅମାନେ ବହୁତ ସୁନ୍ଦର କରି ସ୍ପେଶାଲ ମତେ ଖୁବ୍ ଭଲ ପାଏସନ୍ ମୋର୍ ଭଏନ୍ ମାନେ, ସେନ୍ତା ଭାଇ ବି ମତେ ଖୁବ୍ ଭଲ ପାଏସନ୍। ଆଉ ସେ ସ୍ପେଶାଲ ମତେ ଦେଖବା ଲାଗି ଆସିଛନ୍, ବହୁତ ଖୁସି ଲାଗଲା। ବହୁତ ବହୁତ ଧନ୍ୟବାଦ ଭାଇ, thank you, thank you very much. ଆଉ ୱେଲକମ୍, ତମକେ ବି ୱେଲକମ୍। ସବୁଦିନ ଏନ୍ତା ଆଖେ ପାଖେ ହେଲେ ନାଟ ଦେଖବା ଲାଗି ଆସ।
ହଁ, ଆମର ଗାଁ ନାଟ ଆମେ ଆସମୁ ଏକା, ଏମିତି କିଛି ନାଇଁ ସେ।
ନାଇଁ, ଦେଖ, ଗାଁର ଲୋକ ସାଥ ନାଇଁ ଦେଲେ କିଛି ନାଇଁ କି। ଗାଁ ଲୋକ ଟିକେ ସାଥ ଦେଲେ ଆମକେ ଆଉ ଟିକେ ଜୋଶ ଲାଗବା, ବହୁତ ବଢ଼ିଆ ଲାଗବା।
ଭଲ୍ ଲାଗବା।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ସଖୀ ମାନକେ ଦେଖ, ଏନ୍ତି କେନ୍ତା ଯେ ଝାଲ ଝୁଲା ବହି ଯାଉଛେ, ଏବେ ବି ନାଚି ନାଚି କରି ଆସୁଛନ୍। ଆଉ କେନ୍ତା ଲାଗୁଛି? ଏବେ ନାଚି କରି ଆସୁଛ, କେନ୍ତା ଲାଗୁଛି ଗୋ?
ନାଇଁ କହ ନା ଗୋ, ପୁରା ଫଁ ଫଁ ଦେଖ, ଝାଲ ମୁଲ ଦେଖ, ତମେ କହ କେନ୍ତା ହାଲତ ଥିବା।
ଆଉ ହେ ଦେ ଦେଖ, ଝାଲ ତ ଏତେ ବାହାରୁଛେ, କିନ୍ତୁ ଭାଇ ଚା ଆଣିଛନ୍ ଯେ ଚା କେ ଆମର ଟଙ୍କ ପିଉଛି। ଝାଲ ବାହାରୁଛେ ଆର୍ କେନ୍ତା ଚା ପିଉଛି? ହଁ?
ଟଙ୍କ ଚା ପିଇବେ।
ଚା ପିଇବେ?
कम दियो।
बस, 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 ज्यादा नहीं चाहिए।
ଦେଖ, ଆମର ଭାଇ ଚା ଆଣିଛନ୍, ସେ ଭାଇକେ ଦେଖୁଛେ। କେତେ ଥର ଚା ଆନଲ ନା ଭାଇ?
ଗୋଟେ ଥର।
ତମେ ଗୋଟେ ଥର ଆଣିଛ? ଚାର ପାଞ୍ଚ ଥର ଆନଲ ନା ପଲା, କିଏ କିଏ ଆଣୁଛନ୍ତି?
ଆର୍ ଗୋଟେ ଲୋକ।
ଏମିତି କେ? ଆର୍ କେତେ ଥର ଆନବ ତା?
ତିନି ଥର।
ଆର୍ ତିନି ଥର।
ହଁ?
ଦେଖ, ବହୁତ ସୁନ୍ଦର ଚା, କେତେ ସୁନ୍ଦର କରି ଦଉଛନ୍ ଆମକେ। ଦେଖ, ମତେ ବି ଚା ଦେଇଛନ୍, କେତେ ଗୁଡ଼ା ଚା। ଦେଖ, ମୁଇଁ ପିଉଛେଁ ଚା। ଆଉ ଆମର୍ ପେଣ୍ଟିଂ ରୁମ୍କେ ଦେଖୁଛେଁ। ଦେଖ, ଆମର୍ ରଜା ଆଜ୍ଞା ପୁରା ଆରାମରେ ଶୋଇ ପଡ଼ିଛନ୍। ଆଉ ଆମର୍ ବାଘ ଆଜ୍ଞା ଦେଖ, ଇଆଡ଼େ ଟିକେ ଆସନ୍ ଆଜ୍ଞା। ଦେଖ, ଆମର୍ ବାଘ ଆଜ୍ଞାକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ନେ ସ୍ୱାଗତ କରୁଛେଁ। ଆଜ୍ଞା ନମସ୍କାର।
ନମସ୍କାର ମହାପ୍ରଭୁ।
କେନ୍ତା ଅଛ?
ବହୁତ ବଢ଼ିଆ ଅଛେ ଆଜ୍ଞା।
ଏଟା ବାଘ କରି କରୁଛ?
ବାଘ ରୋଲ କରି କରି ଆସିଛେ ଆଜ୍ଞା, ମରିଗଲି, ହିରୋ ମାରିଦେଲା।
ଓ, ହିରୋ ମାରିଦେଲେ ହୋ?
ହଏ।
ମରିଗଲ ନା? ବଢ଼ିଆ।
ମରିଗଲି ନା ଆଜ୍ଞା।
ଏନ୍ତି କେଁ?
ମରିଗଲି ତ ପଲେଇ ଆସିଛେ।
ତମର ମୁଡ଼ି କେଁ ହେଲା?
ମୋର୍ ମୁଡ଼ି ରଖିଛେ ଆଜ୍ଞା, ଏ ଦେ।
ଦେଖ ଆଜ୍ଞାର ମୁଡ଼ି। ହଁ, ହଁ, ଟିକେ କରି ଦେଖ। ଦେଖ, ଏଇଟା ବାଘ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, thank you.
ନମସ୍କାର ଆଜ୍ଞା।
ଠିକ୍ ଅଛି। ଆଉ ଦେଖ, ଆଉ ଏ ତ ମୋର୍ ସଖୀ ଜଣେ ଦେଖ, ମୋର୍ ନାତେନ୍, ନାତେନ୍କେ ଟିକେ ଦେଖଉଛେଁ। ଦେଖ, ଏ ଦେ ମୋର୍ ନାତେନ୍। କେନ୍ତା ଅଛ ନାତେନ୍?
ଭଲ ଅଛି ଦାଦା, ଭଲ ଅଛି ଯେ ଟିକେ ଖାଁସି ସର୍ଦି ଟିକେ ହେଇଯାଇଛି।
ଖୁବ୍ ଖାସି ହଉଛି କେଁ?
ହଏ, ଷ୍ଟେଜ ନେ ଖାସି ଯାଉଛି ନା।
ମୋ ନାତେନ କେ ଜର ହଉଛି ନାଇଁ?
ଜର ହଏ, ମଝିରେ 2 ଦିନ ଏବେ ଟିକେ ଭଲ।
ଏବେ ଭଲ ହେଲା ନା ତ? ଏବେ ଭଲ ହେଲା ନା କେ ହୋ ନାତେନ?
ଭଲ ହେଲା, ଖାଲି ଜର ଛାଡ଼ିଛେ, ଖାସି ଆରୁ ସର୍ଦି ଟିକେ ଟିକେ ହଉଛି।
ଏମିତି କେଁ? କେତେ ବଢିଆ କଲି ବାଲ ଲଗେଇଛ, ସୁନ୍ଦର ଦିଶୁଛି।
ରାଜେଶ ଭାଇ।
ସବୁଦିନ ସୁନ୍ଦରୀ ନା।
ଏ ରାଜେଶ।
ବହୁତ ସୁନ୍ଦର। ଠିକ ଅଛି ଭାଇ, ହେଁ। ଦେଖ, ଏଇଟା ଗୋଟେ ନୂଆ କଥା। ଆମ ଟିମ୍ରେ ଯେତେବେଲେ ଫ୍ରି ନେଇ ହେସନ୍ କେଁ, ଫ୍ରି ହେଲା ବେଲେ ଆର୍ ନେଇ ସହନ୍ ନା। ଦର୍ଶକ ବନ୍ଧୁ, ଆମର ଇଦେ ଟିମ୍ର ସବେ ବେଲେ ତାସପତିରେ ମାତସନ୍। ଦେଖ, ଆମର ଇଦେ ରାଜା ଆଜ୍ଞା, ଭିଲିଆନ ଆଜ୍ଞା ଆଉ କମେଡିଆନ ଆଜ୍ଞା କରି ତାସ ଖେଲୁଛନ୍। ହ୍ୟାଲୋ ଆଜ୍ଞା ମାନେ, ହାଏ, କେନ୍ତା ଅଛ? ଯେ ଇଟା ତାସ କେବେଠାରୁ ଆରମ୍ଭ କରିଛ? ଓ, ପହେଲା କର ଆରମ୍ଭ କରୁଛ। ଟାଇମ ପାସ୍, ନିଦ ନାଇଁ ପଡ଼ବାର କି? ଦେଖ ଦର୍ଶକ ବନ୍ଧୁ, ରୁଲ ନାଇଁ ଥିଲା ବେଲେ ଆଜ୍ଞା ମାନେ ତାସ ଖେଲୁଛ। ଏଟା କେନ୍ଟା ଖେଲୁଛ, ମତେ ଟିକେ କହ ତ। ଇବା ଗଧ ବି ଖେଲସତ କେଁ? ମୁଇଁ ତ ନେଇ ଜାଣେ ବଲନୁ ତାସର ବାବଦରେ। ବାକି ଦେଖ, ଆମର ଇନ ଗଧ ଖେଲୁଛନ୍ କେଁ, ବହୁତ ସୁନ୍ଦର। ତମେ ଗଧ ଖେଲି ଜାନସ? କେଁ କେଁଟା ଜାନସ? 29, ରମି, ଗଧ ଆର୍ କେଁ କେଁଟା ଥିସି? ତିନ୍ ପତି ବି ଖେଲସ? ଦେଖ, ରଜା ଆଜ୍ଞା ନେଇ ଜାନବାର ଯେ କମେଡିଆନ ଆଜ୍ଞା ବତଉଛନ୍, ଏନ୍ତି କର ଖେଲ ବଚ, ହେନ୍ତି କେଁ? ଓ, ନେଇ ଜାନବା ବୁଢ଼ାକେ ଯେ କେଁ ଖେଲୁଛ ତମେ? ରଜା ହେଇକରି ଗୋଟେ ପ୍ରତାପଗଡ଼ ରାଜ୍ୟର ରାଜା ଦେଖ ତାସ ଖେଲୁଛନ୍। ବଡ଼ା ଭିଡ଼ ଏ, ପାରି ନି ହେଲା। ଠିକ ଅଛେ, ଏନ୍ଜୟ, ମସ୍ତ enjoy, enjoy. Hello, hi friend, ସମସ୍ତଙ୍କୁ ମୋର ନମସ୍କାର। ଦେଖ, ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ। ଆମର ନାଟଟା ସରି ଯାଇଛେ।
Very good morning.
ଆଉ କୁସୁମଖୁଟାର ଭଉଣୀ ମାନେ ବର୍ତ୍ତମାନ ମୋର ଲଗେ ପହଞ୍ଚି ଯାଇଛନ୍। ଆଉ ନାଟଟା ନେଇ ବି ସରବାର ତା, ମେଲୋଡି ଅଛି ତା। ଭଉଣୀ ମାନର ପାଖେ ଚାଲ ଯିମା, ଭଉଣୀ ମାନର ପାଖେ ଯିମା ଆରୁ ନାଟ କେନ୍ତା ଲାଗଲା ଯେ ନିହାତି ପଚରାମା। ହାଏ ଭଉଣୀ ମାନେ।
ହାଏ।
କେନ୍ତା ଅଛ?
ଭଲ ଅଛୁ।
ପୁରାପୁରି ଭଲ ଅଛ?
ହଁ।
ପୁରା ଖୁସିରେ ଅଛ?
ହଁ।
ମୁଇଁ ବି ଭଲ ଅଛେ। ମୁଇଁ ବି ପୁରା ବଢିଆ ସୁପର ଅଛେ। ତମର ଗାଁ କେ ଆସଲା କେ ମତେ ବେଶୀ ଖୁସି ଲାଗୁଛେ। କେଁ କାଜେ ବୋଇଲେ କି ଖୁବ ସୁନ୍ଦର ଭଏନ ମାନେ ଯେ ସକାଲୁ ମାତ୍ର ଆସି ନି ପାରି ନା, ଯେ ମତେ ଖୋଜୁଥିଲ କେନ୍ତା? ନେକ୍ସଟ ବର୍ଷେ ତମର ଗାଁରେ ଆମେ ପ୍ରୋଗ୍ରାମ କରି ବି ଥିଲୁ ନା କଏଣ୍ଟ ପଦର ନାଟ ନେ। ଯେ ମତେ ଡଗର ଥିଲ ତ? କାଣା କରବା, ମୁଇଁ ଆସି ନି ପାରିଲି, ମୋର ଦେହି ଭଲ ନାଇଁ ଥାଇ ଯେ ଘରକେ ଟିକେ ଗଲି, ଆସି ନି ପାରିଲି ନା। ଆଉ ଏବେ ଆସଲି। ଆଉ ଦେଖ, ମୋର ଭଏନ ମୋର ପାଖେ ଆମେ ଆଇସୁଁ। ଯେ ଗୋଟେ କଥା, ଏ ନାଟଟା କେନ୍ ଉପଲକ୍ଷେ କରେଇଛ? ଭାଇ ଜିଉନ୍ତା ଉପଲକ୍ଷେ। ଦେଖ, ଭଉଣୀ ମାନେ ଭାଇ ଜିଉନ୍ତା ଉପଲକ୍ଷେ ଆମର ପ୍ରୋଗ୍ରାମଟା ଡାକିଛନ୍ ଯେ ଆମେ ଯେନ୍ ପ୍ରୋଗ୍ରାମ କରି ଆସିଛୁଁ ଯେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁବ ଖୁସି ଲାଗୁଛି ତ? ପୁରା ସମସ୍ତେ ଖୁସି ଅଛ? ମନ ଦୁଃଖ ନାଇଁ ନା ତ? ଆଉ ଗୋଟେ କଥା, ଆମର ନାଟ ଖାସ କରି କେନ୍ତା ଲାଗଲା କୁହ?
ଭଲ ଲାଗଲା।
ଏଇ ପତେ ଲାଷ୍ଟ ପତେ ଦେଖଲ ନା କେଁ? ଏଣ୍ଡ ପତେ ଦେଖଲ? ଜଷ୍ଟ ମେଲୋଡି ଅଛି ଆର୍ ଛାଡି କରି ଆସଲ ନା କେଁ? ବହୁତ ସୁନ୍ଦର, ବହୁତ ବଢିଆ। ଦେଖ, ମୋର ଭଏନ ମାନେ ଲାଷ୍ଟ ଏଣ୍ଡ ପତେ ନାଟ କେ ଦେଖିଛନ୍ ଆଉ ବେଶୀ ଖୁସି ଅଛନ୍। ସତେ ଖୁସି ଅଛ ତ? ପୁରା ଖୁସି ଲାଗୁଛି? ସତ କହୁଛ? ଯେ ଖାସ କରି ମତେ କେନ୍ତା ଲାଗଲା ଟିକେ କହ।
ଭଲ
ହେନ୍ତି କେଁ? ମୋର ଆକ୍ଟିଂ କେନ୍ତା ଥିଲା?
ଖୁବ ଭଲ।
ଡାଇଲଗ ବି ଭଲ ଥିଲା।
ଯେ ହେନ୍ତି କେଁ? ବଢିଆ ଲାଗଲା ତ ଭାଇ? ପସନ୍ଦ ଲାଗଲା? ଦେଖ, ମୋର ଭଏନ ମାନେ ତ ମତେ ଦେଖିଛନ୍ ନା କଏଣ୍ଟ ପଦର ନାଟ ନେ, ହେତ୍କି ବେଲୁ ଏକା ପସନ୍ଦ କରିଥିଲେ ନା। ଯେ ଏଇ ନାଟ କେ କେନ ଦେଖି କରି ଡାକିଛ କି ୟୁଟ୍ୟୁବ ରେ ଦେଖି କରି ଡାକିଛ?
ଆମେ ତମର ନାଟକୁ ୱେଟିଂ ରେ ଥିଲା ତ ଆମେ
ଫିର ବି ଲାଷ୍ଟ ତକ ୱେଟ୍ କରିଛୁ।
ନଭେମ୍ବର 7 ତାରିଖ ତକ ୱେଟିଂ କରିଛୁ।
ଓ, ନଭେମ୍ବର 7 ତାରିଖ ଲାଗନ ୱେଟିଂ କରିଛ। ଯେ ଏଇ ନାଟ କେ କେନ ଦେଖିଥିଲ?
ଖାଲି ୟୁଟ୍ୟୁବ ରେ।
ୟୁଟ୍ୟୁବ ରେ ଦେଖି କରି। ବହୁତ ସୁନ୍ଦର, ବହୁତ ବଢିଆ। ଠିକ ଅଛି ଭଉଣୀ ମାନେ, ବହୁତ ବହୁତ ଧନ୍ୟବାଦ। Thank you. ମତେ ମନେ ପକଉଥିବ ଯେ ଏବେ ଆମର ଇଦେ ହିରୋ ହିରୋଇନ କେ ବନ୍ଦେଇ ଯିବା କେନ୍ତା? ଯ ଯ ହେନ୍ତା ଯ, ବାଏ, ହେଁ। ଆଉ ଟିଫିନ ଖାଇବା ଲାଗି ଭିଡିଓ ବନାମା। ଠିକ ଅଛି। ଦର୍ଶକ ବନ୍ଧୁ, କୁସୁମଖୁଣ୍ଟାରେ ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଯାଇଛି। ଆର୍ ଆମକେ ଭଉଣୀ ମାନେ ପକୁଡ଼ି ଦେଇଛନ୍ ଯେ ଖାଉଛୁଁ। ଦେଖ, ମତେ ତ ଆଗ ଆଗ ଭୋକ ଲାଗୁଛେ, ମୁଇଁ ଆଗ ମାଗି ଆର୍ ଖାଇ ଦଉଛେ ନା। ପକୁଡ଼ି ଦେଇଛନ୍, କେନ୍ତା ଲାଗୁଛେ ଚିଙ୍ଗୁଡ଼ି ପକୁଡ଼ି?
ଭଲ ଲାଗୁଛେ ଯେ, ମୋର ମାମୁଁ ଟିକେ ମୋର ବନାଲା ତ ଭଲ ଲାଗୁଛେ।
ଓ, ତମର ମାମୁଁ ଘର ଅଛନ୍ ନା? ଦେଖ, ଆମର ଚିଙ୍ଗୁଡ଼ି ମାମୁଁ ଘର ଅଛନ୍, ତାଙ୍କର ମାମୁଁ ଟିକେ ବନେଇ କରିଛନ୍। ତ କେନ୍ତା ଲାଗୁଛେ ତମକୁ? ତୋକେ ବି ନା?
ବେଲେ ବନେ ଲାଗୁଛେ ନା? ସମାନ ଲାଗୁଛେ ନା ହୋ? ଦେଖ, ବଢିଆ ଲାଗୁଛେ। ଆଉ ଆମର କୁନି
ବାକି ଏଟା ଡର ଲାଗୁଛେ, ମୋର୍ ମାମୁ ଟୁକୁଲ ମାନେ କେକାଟା ଦିଦି ଗଲା ନଟା।
କେନ୍ଟା ଦେବେ ତମକେ? କେନ୍ଟା ଦେବେ ତମକେ? ପକୁଡ଼ି ତ ଦଉଛନ୍, ଖାଇବ। ଆମର ଭାଇ ମାନକେ ଦେଖୁଛନ୍, ଦେଖ, ଭିତରେ ବନଉଛନ୍ ପକୁଡ଼ି ହେଦେ। ହାଏ ଭାଇ ମାନେ, ଏଟା କେନ୍ଟା ପକୁଡ଼ି ଆମର ଲାଗି ଟିଫିନ ବନଉଛ ଯେ ବାହାରେ ନି ବନେଇ କରି ଭିତରେ ବନଉଛ ନା? ବଢିଆ, ଯେನ್ನ ବି ତ ବନେଇ କରି ଦଉଛ, ଆମେ ତ ଖେଲେ ହେଲା ନା କେଁ? ଦେଖ, ମୋର୍ ଭାଇ ମାନେ ଦେନେ କେତେଟା ଭାଇ ବନଉଛନ୍। ଦେଖ, ଭଉଣୀ ଚା ଦଉଛନ୍, ଚା କେଁ? ମୋର୍ ଲାଗି ଚିନି ଦିଅ ଚିଙ୍ଗିରି। ଦେଖ, ମୋର୍ ଭାଇ ମାନେ ଚା ଦଉଛନ୍। ଦେଖ, ଆମର ଏବେ ଭଞ୍ଜା ମାନେ ବାସି ଖଉଛନ୍, ଆମେ ସରି ସାରଲା କେ ଦେ ଭଞ୍ଜା। ଇଏ ଭଗବାନ, ନକିନେ ଖଉଛ କେଁ?
ହଏ ମାମା।
ହେଁ?
ହଏ।
ଯେ ତମେ ଖୁବ୍ ଖଉଛ ପର ଲାଗୁଛି।
ହଏ, ମୁଇଁ ଜାଦା ଖାଇସି।
ହେନ୍ତି କେନ୍ ଆମର ପୂଜାରୀ ଭଞ୍ଜା ବି, ତମେ ବି ଖଉଛ କେଁ? ଭଞ୍ଜା ପକୁଡ଼ି ଦେଲା କେ ଭଏନ ମାନେ ଖେଇଦେଲ, ବାସି ବି ଖେଇ ଦଉଛ।
ନନୀ ମାନେ ଦେଲେ କି ନାଇଁ, ବାସି।
ନନୀ ମାନେ ଖୁବ୍ ଜିନିଷ ଦଉଛନ୍ ତ, ଆମର କୁସୁମଖୁଣ୍ଟା ନନୀ ମାନେ ଖୁବ୍ ସୁନ୍ଦର ବଢିଆ। ଦେଖ, ଆଉ ହେ ଦେ ଇ ଲୋକ ଗୋଟେ ଟିଫିନ ଖଉଛନ୍। କେନ୍ତା ଲାଗୁଛେ ଟିଫିନ?
ବାह, ଭଲ ଲାଗୁଛେ। ନୁନ୍ ଖଣ୍ଡ ଜିତିଛେ ହୋ।
ନୁନ୍ ଖଣ୍ଡ ଜିତି ଯାଇଛେ। ଆଉ ଦେଖ, ଏତେ ଆମର କିବୋର୍ଡ ମାଷ୍ଟର ବି ବାସି ଖଉଛନ୍ ଯେ ଟିକେ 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 ଖଉଛନ୍ ଯେ ମନେ କର ଟିକେ ଖ। ଆଉ ହେଦେ ଆମର ଏଦେ ଟଙ୍କ ଭଞ୍ଜା ବି।
ବାସି ଆରୁ ପିଆଜ ଆରୁ ମିର୍ଚା ଟିକେ ଦେଇଛନ୍।
ଆଉ ଏଇଟା ଚିକେନ ନେଇ ସେ କେନ୍ ଲୁକେଇଛ ଯେ ପଛବାଟି। ଦେଖ, ଭଞ୍ଜା ଲାଜେ ହଉଛନ୍, ଚିକେନ ଖାଇବାଟା କେ ଲୁକେଇଛନ୍। ଆଉ ମାମୁଁ ତମେ?
ମୁଇଁ ପକୋଡ଼ି ଖାଉଛେ ମାମୁଁ।
ପକୋଡ଼ି ଖାଉଛ? ବାସି କେଁ ହେଲା ଲାଗୁନି?
ବାସି ଟିକେ ଭଲ ନି ଲାଗେ।
ଓ, ତମକେ ଟିକେ ନେଇ ଜିରେ ନା କେଁ? ବୁଢ଼ା ହେଇଗଲ ନା?
ହଏ, ଏନ୍ତି ନା।
ଏନ୍ତି କି? ବୁଢ଼ା ବୁଢ଼ୀ ଲୋକ ନା କେଁ? ଆଉ ହେଦେ ଟିକୁ ଦା ୱା କେଟଲି ନେ ଖାଉଛ କେଁ? ଓଇ, ଏନେ ଦେଖ ତ, କେଟଲି ନେ ବାସି ଖାଉଛ କେଁ?
ହଏ ଆଜ୍ଞା।
ବେଲେ ଏଇଟା ତମକେ ଖୁବ୍ ଚିକେନ ଦେଇଛେ, ତମେ ରାତିରେ ଭାଗେ ବଲନ।
ନାନୀ ମାନେ କେତେ କେତେ ଟିଫିନ ଦେଇଛନ୍।
ଓ, ରାତିରେ ରଖି ଦିଆ ହେଇଥିଲା ହେଟା।
କେ ଜାନେ, ମୋର୍ ଲାଗି ରଖିଦେଇଥିଲେ ହେବା।
ଓ, ଆଉ ଆମର ମକ୍ସିର ଆଜ୍ଞା ଦେଖ, ଏନେ କେନ୍ଟା ଖାଉଛ ତମେ?
ଏଟା ପକୋଡ଼ି ଖାଉଛେ ଚିକେନ ସାଙ୍ଗେ, ଝୋଲ ସାଙ୍ଗେ।
ଓହୋ।
ବାସି ନି ଖାଏ ମୁଇଁ ଗିନି ମାପରୁ।
ବାସି ଖାଇଲେ କେଁ ହେସି ଗୁନି?
ବାସି ଖାଇଲେ ଟିକେ ଅମ୍ଳ ହେସି।
ଓ, ତମେ ଫୋନ ବୁଢ଼ା ହେଇଗଲ ନା?
ଆର୍ କାଁ କର, ବୁଢ଼ା ଲୋକ 40 ବର୍ଷ ହେଇଗଲା, ଆରୁ କେତେ ଦିନ ହେଲା, ଆରୁ ଏତେ ପିଲାକେ ନେଇକେ ବିହା କରମି ନା ଆସନ୍ତା ବର୍ଷ। ଆର୍ କାଁ ବୋଲିକରି କହମି?
ବଢ଼ିଆ ସୁନ୍ଦର ଲାଙ୍ଗୁଏଜ ନେ କହୁଛ। ଦେଖ ଏଦେ ସମସ୍ତେ ବାସି ଖାଉଛନ୍, କେଡ଼େ ସୁନ୍ଦର। ଏଦେ ଭଞ୍ଜା ଦେଖ, ଚିକେନ ନି ଖାଇବାର ଥିଲେ ଲୁକେଇଥିଲେ, କେତେ ବେଲ ଲୁକାବେ, ଆନଲେ ଆର୍ ଖେଇ ଦଉଛନ୍। ଦେଖ। ଦେଖ, ସବୁ ଲୋକ ଦେଖବ, ଆଉ ଟଙ୍କ ଭଞ୍ଜା ଚିକେନ କେ ପଛ୍ ବାଟ ଲୁକେଇଥିଲେ, ଏଟା ମୁଇଁ କହି ଦଉଛେ ନା। ଆଉ ଏଦେ ଏଇଟା ତେଜି ଭାଇ ସୁନ୍ଦର କରି ଖାଉଛନ୍ ଦେଖ। ଆଉ କେଡ଼େ ସୁନ୍ଦର ବାସି ଖାଉଛନ୍ କୁସୁମଖୁଣ୍ଟାର ନନୀ ମାନେ, ମୋର୍ ଭାଇ ମାନେ କେତେ ସୁନ୍ଦର ଚିକେନ ଆଉ ବାସି ଦେଇଛନ୍। ବହୁତ ବହୁତ ଧନ୍ୟବାଦ କୁନି ମାନକେ, ସକାଳ ସକାଳ ବାସି ଦେଇଛନ୍ ଯେ, thank you. ଦେଖ, ଆମର ଟଙ୍କ ଆର୍ ଚିଙ୍ଗିରି କରି ଇଟା ବାସି ଖାଉଛନ୍। ମୋର୍ ଲାଗି ବି ବାସି ଦିଆ ହେଇଛେ। ଇଟା ଚିକେନ ବି ଦେଇଛ କାଁ ବାସି ସନେ? କେନ୍ଟା ଖାଉଛ ଚିଙ୍ଗିରି? ଚିକେନ ଖାଉଛ କେଁ? ଚିକେନ ଚିକେନ ପୁରା ଦିଶୁଛେ ଯେ। ହେଁ? ଭଏନ ମାନେ ବାସି ରଖିଦେଇଥିଲେ। ଏତେ ଗୁଡ଼ା ବାସି ଅଛି, ସବୁ ଲୋକ ଖେଲେ ବି ନି ସରେ। ଆପଣମାନକେ ଦେଖଉଛେଁ ବାସି ଦେଖ। ଏତେ ବଡ଼ ବଡ଼ ନକିରେ ଏଇଟା ବାସି ରଖିଦେଇଛନ୍। ବାକି ସବୁ ଖେଲେ ବି ନି ସରେ। କିନ୍ତୁ ଆମେ ହେଦେ ଦୁଇ ତିନି ଜଣ ଖାଉଛୁଁ। ଆର୍ ବାକି ସବ୍ ପାଖେ ପାଖେ ଯେ ଘରକେ ପଲେଇ ଗଲେ ନା ନାଇଁ। ଦେଖ, ହେଦେ ଭଉଣୀ ମୋର୍ ଲାଗି ବାସି ଆନି ଦେଇଛନ୍, ଏଇଟା କେଡ଼େ ସୁନ୍ଦର।
ଜଲଦି ଖାନା ଲିଟେ କେ ନେବୁ ଯେ ମୁଇଁ ଲଜ ଲଜ ଚଟକା।
ଦେଖ, ହେଦେ ଆମର୍ ଟଙ୍କ ବାସି ଖାଉଛେ। ଚାଲ ଖେଇଦେମା। ଆମର୍ ପାର୍ଟି ଲୋକ୍ ଆଜି ପୁରା ଏକ୍ସଟ୍ରା ଏକ୍ସଟ୍ରା ପାଖେ ପାଖେ ଅଛନ୍ ଯେ ସବୁ ଯାର୍ ଘରକେ ସେ ପଲେଇ ଗଲେ ନା, ଅଲଗା ଅଲଗା ଗୋଟେ ଗୋଟେ କରି ଟିଫିନ୍ ଖେଇ ଆସଛନ୍। ତମେ କେନ୍ଟା ଖାଉଛ ଭଞ୍ଜା?
ପକୁଡ଼ି।
ପକୁଡ଼ି? କେନ୍ତା ଲାଗୁଛି?
ଭଲ ଲାଗୁଛି।
ପକୁଡ଼ି ଆର୍ ଚା ନାଇଁ? ଆର୍ ତୁଇ କେନ୍ଟା ଖାଉଛୁ?
ତମେ ଯେନ୍ଟା ଖାଇଲ, ମୁଇଁ ବି ହେଟା ଖାଉଛେ।
ସବ୍ ତ ସମାନ ନା ନାଇଁ? ଦେଖ, ଆମେ ତିନିଟା ବି ଟିଫିନ୍ ଖାଉଛ। ଯେବେ ଟିଫିନ୍ ଖେଇଦେବୁ, ଏବେ ବାସି ଖେବୁ। ଏନ୍ତି କରି ଖେସୁ କି?
ବାସି ଖାଇବି ଆର୍ ଘର୍ ଯିବି।
ଏନ୍ତି କି? ବହୁତ ବଢ଼ିଆ। ଦେଖ, ଇମାନେ ବି ପକୁଡ଼ି ଖାଉଛନ୍, ଆମେ ବି ଖେନୁ।
ଘର୍ ଯିବା, ନୂଆ ନୂଆଟା ପିନ୍ଧିଛି ଗୋ।
ଏନ୍ତି କି? ହେ ତ ପ୍ୟାଣ୍ଟ ଫାଟି ଯାଇଛି। ଏଟା କେଁ ଡିଜାଇନ ଗୋ, ଚିରି ହେଲାଟା କି?
ହଁ, ଚିରି ଡିଜାଇନ ଆଜକାଲ କେତେ ଫେମସ ମାର୍କେଟ ନେ ଚାଲିଛି।
ଚିରି ହେଲାଟା ଫୁନ୍ ପିନ୍ଧି ଦଉଛେ, ତାର ଡିଜାଇନ ବୋଲଛନ୍ ନା ଭଞ୍ଜା?
ନାଇଁ ନା, ଚିରି ହେଲାଟା ପିନ୍ଧସି।
ହେଟା ପୁରୁଣାଟା ମାନେ ଚିରି ହେଇଗଲାଟା ଡିଜାଇନ ବଲ ଦଉଛ ତେଜକେ।
ଦେଖ, ମୋର୍ ଭଏନ୍ ମାନେ ଆମକେ ବିଦାୟ ଦଉଛନ୍। ଇଟା ଆମେ ଟିଫିନ୍ ଆଉ ବାସି ଖେଇ ସାରଲି ନା ମୁଇଁ।
ଆମର ପକୋଡ଼ି ଆର୍ ଟିଫିନ କେନ୍ତା ଲାଗଲା?
ବହୁତ ସୁନ୍ଦର ଲାଗଲା। ଭଏନ୍ ମାନେ ସୁନ୍ଦର କରି ଟିଫିନ ବନେଇଥିଲେ, ପକୋଡ଼ି ଆର୍ ଚା ଦେଇଥିଲେ, ଆଉ ବାସି ଦେଇଥିଲେ, ବାସି ସାଙ୍ଗେ ଚିକେନ ବି ଦେଇଥିଲେ। ସନ୍ଧ୍ୟାଟା ରାତିଟା ଥିଲା ଯେ ନାଇଁ।
ଭଲ ଲାଗଲା ତ?
ହଁ, ପୁରା ଭଲ ଲାଗଲା।
ଆମର ଗାଁ କେନ୍ତା ଲାଗଲା?
ତମର ଗାଁ ଖୁବ ସୁନ୍ଦର ଲାଗଲା ଭାଇ, କେଁ କାଜେ ବେଲେ କି ଆସଲାକେ ବହୁତ ସୁନ୍ଦର ସେବା କରିଥିଲ। ଏବେ ଯିବା ପତେ ଫନି ଆମକେ ନେଇ ଛାଡ଼ବାର, କେତେ ବଢିଆ ଟିଫିନ ଦେଲ, ବାସି ଦେଲ, ଆଉ କେତେ କାଣା, କେତେ ସୁନ୍ଦର, କେତେ ବଢିଆ, ମତେ ଖୁବ ଖୁସି ଲାଗୁଛି ଯେ ଆମର ନାଟକେ ତମର କେନ୍ତା ଲାଗଲା?
ଖୁବ ଖୁସି ଲାଗଲା।
ଭଲ ଲାଗଲା ତ?
ପୁରା ସକାଳ ତକ ଏଣ୍ଡ ତକ ଦେଖିଲୁ।
ହେନ୍ତି କେଁ? ଆର୍ କେନ୍ ଭାଇନ୍ ଗୋଟେ ଖୁବ ମାରି ପକାସ ବୋଲଥିଲେ ଜି। ହେଟା ଆକ୍ଟିଂ।
ହେଟା, ହଁ, ଆକ୍ଟିଂ।
ଭଲ ଲାଗଲା।
ଏଇ ଯେ ମୁଇଁ ଯେତେବେଲେ ମାରୁଥିଲି ଆମର ଏଇ ବହକେ ଯେ ତମକେ କେନ୍ତା ଲାଗୁଥିଲା?
ଦୁଃଖ ଲାଗୁଥିଲା।
ଖୁବ ଦୁଃଖ ଲାଗୁଥିଲା। ପୁରା ରିଅଲ ଲାଗୁଥିଲା ଆକ୍ଟିଂ କି କେନ୍ତା? ରିଅଲ ଲାଗୁଥିଲା ତ? ଯେ ବହୁତ ବଢିଆ, ଆମର ଭାଇ ମାନେ ଖୁବ ସୁନ୍ଦର ସକାଳ ପତେ ପୁରା ଏନ୍ଜୟ କଲେ। ଆଉ ଇଟା ଯେନ୍ ଭାଇ ଯେନ୍ତା ଓଷା ଉପଲକ୍ଷେ ନାଟ ଆଣିଥିଲେ, ଏଇଟା କେତେ ବର୍ଷ ହେଲା କରୁଛ ଏଇନା?
ଇଥର ଏକା ଆମେ ଷ୍ଟାର୍ଟିଂ କଲୁ, ଷ୍ଟାର୍ଟିଂ ରେ ଏକା ତମର ନାଟ।
ଓ, ଏଇଟା ପୁରା ଷ୍ଟାର୍ଟିଂ ରେ ଏକା ଆମର ନାଟ ଆଣିଛ ନାଇଁ? ଖୁବ ବଢିଆ, ଖୁବ ସୁନ୍ଦର, ବଢିଆ। ଏମିତି ଚାଲିଥାଉ ଭାଇ, ଯେନ୍ତା କରୁଥିଅ ଆଉ ସୁନ୍ଦର ସୁନ୍ଦର ଏନ୍ତା କଳାକାର ମାନକେ ଡାକି କରି ରେତନେ ସୁନ୍ଦର କରି ଇଏ କାର୍ଯ୍ୟକ୍ରମ କର ଆଉ ନାଟ କର ଆଉ ଗାଁର ଲୋକେ ବି ଦେଖାଅ ଆଉ ତମମାନେ ବି ପୁରା ଏନ୍ଜୟ କର, ଫୁଲ ଏନ୍ଜୟ। ହେନ୍ତା ହେଲେ ବାହାରସ ଭାଇ, ବାଏ। ମନେ ପକଉଥିବ। ହେଁ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। Thank you ଭାଇ।
Thank you.